ପରବର୍ତ୍ତୀ ଖବରକୁ ଆସିବା। ପୁଣି ଫୁଲିଲା ଜଳକା। ଲଘୁଚାପ ଫଳରେ ବର୍ଷା ଯୋଗୁଁ ଜଳକା ନଦୀରେ ଜଳପତନ ବଢ଼ିବାରେ ଲାଗିଛି ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ଜଳକାର ଜଳସ୍ତର ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାର ଜଳକା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଜଳକାର ଜଳସ୍ତର ମଥାନୀଠାରେ 5.75 ମିଟରରେ ପ୍ରଭାବିତ ହେଉଥିବା ବେଳେ ଏହାର ବିପଦ ସଂକେତ 5.50 ମିଟର ରହିଛି। ତେବେ ବର୍ଷା କମିଥିବାରୁ ଆଉ ଜଳସ୍ତର ବଢ଼ିବା ଆଶଙ୍କା କ୍ଷୀଣ ରହିଛି। ଅନ୍ୟପଟେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ଚାଷ ଜମି ବା ଲୋକଙ୍କ ପାଇଁ ସେଭଳି କିଛି ବିପଦ ନଥିବା ପ୍ରଶାସନ କହିଛି। ପୁଣି ଫୁଲିଲା ଜଳକା। ଲଘୁଚାପ ଫଳରେ ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଛି। ଫଳରେ ବାଲେଶ୍ୱର ଜିଲ୍ଲାର ଜଳକା ନଦୀରେ ଜଳସ୍ତର ସାମାନ୍ୟ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଗାଣ ବର୍ଷା ଫଳରେ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇଛି, ତଥାପି କୁହାଯାଉଛି ବିପଦ ସଂକେତ ତଳେ ରହିଛି, କୌଣସି ଆଶଙ୍କିତ ହେବାର କାରଣ ନାହିଁ।
ନିଶ୍ଚିତ ଭାବେ ଲକ୍ଷ୍ମଣ, ଦେଖନ୍ତୁ, ଦେଖିବା ଯଦି ଚଳିତ ବର୍ଷ ଚତୁର୍ଥ ଥର ପାଇଁ ଜଳକା ନଦୀର ଯୋଉ ଜଳସ୍ତର ରହିଛି ସେ ବିପଦ ସଂକେତ ଉପରେ ପହଞ୍ଚିଛି। ଯଦି ଦେଖିବା ପୂର୍ବରୁ ମଧ୍ୟ ତିନିଥର ବିପଦ ସଂକେତ ଉପରେ ପହଞ୍ଚିଥିଲା, କିନ୍ତୁ ସେଭଳି ବର୍ତ୍ତମାନ କୌଣସି ବିଷୟ ନାହିଁ। କାରଣ ଯଦି ବା ଜଳକା ନଦୀର ବିପଦ ସଂକେତ 5.50 ମିଟର ମଥାନୀ ଠାରେ ରହିଛି, କିନ୍ତୁ ଦେଖାଯାଇଛି ଯେତେ ପର୍ଯ୍ୟନ୍ତ 6.50 ମିଟର କ୍ରସ୍ ନ କରେ ସେତେ ପର୍ଯ୍ୟନ୍ତ କୌଣସି ଚାଷ ଜମି ଭିତରେ ଜଳ ପ୍ରବେଶ କରେ ନାହିଁ ବା କୌଣସି ତଳିଆ ଅଞ୍ଚଳରେ ମଧ୍ୟ ଜଳ ପ୍ରବେଶ କରେ ନାହିଁ। ତେଣୁ ଯେହେତୁ ବର୍ତ୍ତମାନ 6.50 ମିଟରରୁ ଢେର କମ ରହିଛି ବର୍ତ୍ତମାନ ଜଳସ୍ତର, ଆଉ ବର୍ତ୍ତମାନ ସମୁଦ୍ର ଜୁଆରିଆ ସମୟ ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସମୁଦ୍ର ଜୁଆର କମିବ ସେତେବେଳେ ଜଳସ୍ତର ମଧ୍ୟ ହ୍ରାସ ହେବ, କାରଣ ଉପର ମୁଣ୍ଡରେ ମଧ୍ୟ ବର୍ଷା କମିଛି। ତେଣୁ ସେଭଳି ବଡ ବିପଦର ଆଶଙ୍କା ନାହିଁ। କାରଣ ପୂର୍ବରୁ ଯଦି ଆମେ ଦେଖିବା ଯେତେବେଳେ ଜଳସ୍ତର ବୃଦ୍ଧି ପାଇଥିଲା, ଜଳସ୍ତର ବନ୍ୟା ପ୍ରବେଶ କରିଥିଲା, ସେତେବେଳେ ପ୍ରାୟ 7 ମିଟର ପାଖାପାଖି ଜଳସ୍ତର ହେଇଥିଲା ଏବଂ ତାପରେ ବିଭିନ୍ନ ସ୍ଥାନରେ ରାସ୍ତା ବୁଡିଥିଲା ଏବଂ ଲୋକଙ୍କ ଘରେ ପାଣି ପଶିଥିଲା ଏବଂ ଚାଷ ଜମି ମଧ୍ୟ ଅନେକ ନଷ୍ଟ ହେଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ସେଭଳି ଜଳସ୍ତର ବୃଦ୍ଧି ପାଇନି, ଯାହାକୁ ନେଇ ଆତଙ୍କିତ ହେବାର ନାହିଁ ବୋଲି ଯାହା କୁହାଯାଇଛି। ତଥାପି ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ଜଳସ୍ତର ଉପରେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଜଳସ୍ତର ଅଧିକ ଆଉ ବଢିବାର ନାହିଁ, ତେଣୁ ସେଭଳି ବଡ ବିପଦ ନାହିଁ। ଲକ୍ଷ୍ମଣ।
ସତୀଶ, ଆପଣ ଯାହା କହୁଛନ୍ତି ଯେ 5.50 ମିଟର ରହିଛି ଜଳସ୍ତର ବିପଦ ସଂକେତ, କିନ୍ତୁ ଜଳସ୍ତର ବର୍ତ୍ତମାନ ରହିଛି 5.75 ମିଟର। ଅଧିକ ଥିଲେ ମଧ୍ୟ ଯେହେତୁ ବର୍ଷା ଆଗକୁ ନାହିଁ ସେଥିପାଇଁ ବୋଧେ ଜଳସ୍ତର ବଢ଼ିବ ନାହିଁ ବା କୌଣସି ଅସୁବିଧା ନାହିଁ, କିନ୍ତୁ 24 ତାରିଖରୁ ବର୍ଷା ପୁଣି ହେବ।
ନିଶ୍ଚିତ ଦେଖନ୍ତୁ, ସାଧାରଣତଃ ଯଦି ଦେଖିବା ଯେ ମୟୂରଭଞ୍ଜର ଯୋଉ ଅଞ୍ଚଳ ରହିଛି କି ଶିମିଳିପାଳ ଅଞ୍ଚଳ ହଉ, ଚିତ୍ରଡା ଅଞ୍ଚଳ ହଉ, ଏସବୁ ଯୋଉ ଅଞ୍ଚଳ ରହିଛି ମୟୂରଭଞ୍ଜରେ, ସେଠି ବର୍ଷା ହେଲେ ଜଳକା ନଦୀର ଜଳସ୍ତର ବଢିଥାଏ। ତେଣୁ ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଜଳକା ନଦୀର ଅଳ୍ପ ବର୍ଷା ହେଲେ ବି ଜଳସ୍ତର ବଢି ଯାଇଥାଏ, ତେଣୁ ବର୍ତ୍ତମାନ ଯଦି ବା ଜଳସ୍ତର ବେଶୀ ବଢିବାର ନାହିଁ, କିନ୍ତୁ ଜଳସ୍ତର ସେତେ କମିବ ବି ନାହିଁ, ଯେହେତୁ କିଛି କିଛି ମାତ୍ରାରେ ବର୍ଷା ହେଉଛି। ତେଣୁ 26 ତାରିଖରୁ ଯଦି ଅଧିକ ପରିମାଣରେ ବର୍ଷା ହବ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଜଳସ୍ତର ବଢିପାରେ। ଯଦି ଜଳସ୍ତର ବଢିବ ଏବଂ 6.50 ମିଟରରୁ ଅଧିକ ଜଳସ୍ତର ରହିବ ସାଧାରଣତଃ, ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ବସ୍ତା ବ୍ଲକ ଯୋଉ ରହୁଛି, ବସ୍ତା ବ୍ଲକର କିଛି ପଞ୍ଚାୟତ ପାଖାପାଖି 5ଟି ପଞ୍ଚାୟତ ରହୁଛି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ, ରସଲପୁର, ଶ୍ରୀରାମପୁର 2ଟି ପଞ୍ଚାୟତ ରହୁଛି। ଏଇ 2ଟି ପଞ୍ଚାୟତ ଯେହେତୁ ଏଇ 7ଟି ପଞ୍ଚାୟତ ହେଉଛନ୍ତି
ବିଶେଷ ପ୍ରଭାବିତ ହେବ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ସୂଚନା ଦେଉଥିଲେ ଯେ ଫୁଲିଛି ଜଳକା, କିନ୍ତୁ କୌଣସି ଆଶଙ୍କିତ ହେବାର କାରଣ ନାହିଁ, କାରଣ ବର୍ତ୍ତମାନ ଜଳସ୍ତର ସ୍ଥିର ରହିଛି। ଯେହେତୁ ଉପର ମୁଣ୍ଡରେ ବର୍ଷା ଟିକେ କମିଛି, ତେଣୁ ବର୍ତ୍ତମାନ ଏ ଜଳସ୍ତର ବଢ଼ିବାର ସମ୍ଭାବନା ନାହିଁ।